ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ପୁଣି ଏକ ନୂଆ ଟପିକ୍ ସହିତ ପଳେଇ ଆସିଛି। ତୁମେ ମାନେ ସେଇ ଟପିକ୍ ବିଷୟରେ ଅବଗତ ଅଛ, ଯାହାକି ଆଇଡେଣ୍ଟିଟିସ୍ ବା ଅଭେଦ। ତ ଅଭେଦର ପ୍ରୟୋଗ ଆମେ ଆଜି ଶିଖିବା। କେଉଁ କେଉଁ ପ୍ରକାର ଅଭେଦର ପ୍ରୟୋଗ ହେଉଛି ଆଉ କେମିତି ହେଉଛି ଦେଖିବା। ତ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି ଅଭେଦ ଅଛି, ଯେଉଁଟାକି ଧୀରେ ଧୀରେ ଆମେ ଜାଣିବା ଆଉ ତାର ଆପ୍ଲିକେସନ୍ ଶିଖିବା। ତ ଫାର୍ଷ୍ଟ ଏଠି କ'ଣ ସବୁ ଆମେ ବର୍ଗ ନିର୍ଣ୍ଣୟ କରିବା, 2x plus 3 ୱାଇର ହୋଲ୍ ସ୍କୋୟାର କାଢ଼ିବା। ତ ଏଇ ଯେଉଁ ଆମେ ଆକୁ ସଲ୍ଭ କରିବା, ଆମେ ସେ ଅଭେଦ ମାଧ୍ୟମରେ କରିବା। କେଉଁ ଆଇଡେଣ୍ଟିଟି ଆମେ ଏଇଠି ଆପ୍ଲାଏ କରିବା ଦେଖିବା। ତ ଏଇଠି ପିଲାମାନେ ଦେଖିବା, 2xକୁ ଏ ନେବା ପ୍ଲସ୍ ଆଉ 3 ୱାଇକୁ ବି ନେବା। ତ ଏଇଠି ତା ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଡ଼ୁଛି। ତ ଏଇଠି ତୁମେ ଜାଣିଛ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus 2ab plus b square. ତ ଏଇଠି ଏଇ ସୂତ୍ରର ପ୍ରୟୋଗ ହେବ। କେମିତି ହେବ ଦେଖିବା। ଏ ମାନେ ତ ଟୁ ଏକ୍ସର ପୁରା ଟୁ ଏକ୍ସ ପୁରା ଏ ସ୍କୋୟାର ନେବା। ତାପରେ 2ab, two a ହେଉଛି ଟୁ ଏକ୍ସ, ବି ହେଉଛି 3y plus three b square, three ୱାଇର whole square. ତ ଆମର ଏଠି କ'ଣ ପଳେଇ ଆସିଲା? ଦୁଇ ଦୁଗୁଣ ଚାରି, ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଦୁଇ ଦୁଗୁଣ ଚାରି, ଚାରି ଥ୍ରୀ 12, 12 xy plus 9y square. ତ ଏହିପରି ଭାବେ ତୁମର ଅଭେଦ ୱାନ୍ର ଏଠି ପ୍ରୟୋଗ ହେଲା, ଏ ପ୍ଲସ୍ ବିର whole square equal to a square plus 2ab plus b square. ତଳକୁ ଆସିବା, ନମ୍ବର ଦୁଇକୁ ଯିବା। ଟୁ ଏକ୍ସ ମାଇନସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର। ଏଇଠି ଦେଖିବା, ଏଠି ଖାଲି ସାଇନ୍ ଚେଞ୍ଜ ହେଇଛି। ଏଇଠି ଏ ମାଇନସ୍ ବି। ତ ଏଇଠି କ'ଣ ହେବ? ଏଇଠି କେଉଁ ପ୍ରକାର ଅଭେଦ ବ୍ୟବହାର ହେବ? ତୁମର ଅଛି ସେକେଣ୍ଡ ଅଭେଦ, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା କ'ଣ ସୂତ୍ର? A square minus 2ab plus b square. ଏଇଠି ଏଇଟା ହେବ ସେମ୍ ପ୍ରୋସିଜର୍। ଏଇଠି ଖାଲି ଆର ଏ ଜାଗାରେ ଆଉ ବି ଜାଗାରେ ଏଇ ଭ୍ୟାଲୁଟି ପୁଟ୍ ହେବ। 2x square minus two into two x into three y, ଏଠି ପ୍ଲସ୍ ଅଛି, ପ୍ଲସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର। ତେବେ ଏଠି କ'ଣ ହେବ? ଫୋର୍ ଏକ୍ସ ସ୍କୋୟାର ମାଇନସ୍ ଚାରି ତ୍ରି 12 xy plus 9y square. ତ ଏମିତି ଭାବେ ଆମେ ଅଭେଦ ଗୁଡ଼ିକର ପ୍ରୟୋଗ କରିପାରିବା। ତାପରେ ଯିବା ଥାର୍ଡ଼। ଏଠି କ'ଣ ଅଛି? 2x plus 3y into 2x minus 3y. ତ ଏଇ ଜାଗାରେ କ'ଣ ହେବ? କେଉଁ ଅଭେଦ ଆମେ ବ୍ୟବହାର କରିବା? ତ ଏଇ ଜାଗାରେ ଆମର ଅଛି, ଯେମିତି ଜାଣିଛ, a plus b into a minus b, ଯାହାର ସୂତ୍ର କ'ଣ? A square minus b square. ଏଇଭଳି ଏଇ ଅଭେଦଟି ଏଠି ୟୁଜ୍ ହେବ। ତ ଏଇଠି ଆମେ ଏଇଠି କ'ଣ କରିବା? ଏ ପ୍ଲସ୍ ବି ଆକୁ ନେବା ଇଣ୍ଟୁ ଏ ମାଇନସ୍ ବି ଆକୁ ନେବା। ତା ମାନେ ଏଇଠି କ'ଣ ଆସିବ? 2x whole square minus three ୱାଇର ହୋଲ୍ ସ୍କୋୟାର। ତେବେ କ'ଣ ଆନ୍ସର୍ ଆସିଯିବ? Four x square minus nine. ତ ପିଲାମାନେ, ତ ଏଇଠି ଦେଖିପାରୁଛ କିଭଳି ଭାବେ ଆମେ ଅଭେଦର ପ୍ରୟୋଗ କରି କରି ଚାଲିଛେ। ଆଉ ଟିକେ ଯିବା, ଆଗକୁ ଯିବା, ଆଉ ଟିକେ ଡିଫିକଲ୍ଟ ଷ୍ଟେଜ୍କୁ ଯିବା। ଏଇଠି ଦେଖିବା, x plus a by tour whole square ଏଠି କେମିତି କାଢ଼ିବା। ସେମ୍ ଆକୁ ଏ ଆକୁ ବି ନେଇଯିବା, ହେଇଯିବ। କ'ଣ ହେବ? X square plus two into x into ଇଏ ହେଉଛି b, a by two plus a by tour whole square. ତ ଆନ୍ସର୍ କ'ଣ ଆସିଯିବ? X square plus two into, ଏଠି ଟୁ ଟୁ କଟିଯିବ, ସରି, ହଁ, ଏଠି ଟୁ ଟୁ କଟିଯିବ। ତ ଏଠି ଆସିଯିବ ତୁମର ଏକ୍ସ ପ୍ଲସ୍ ଏଇଠି କ'ଣ ଆସିଯିବ? ଏ ସ୍କୋୟାର ବାଇ ଫୋର୍। ତ ଇଏ ହେଇଗଲା ତୁମର ଆନ୍ସର୍। ଏଇଠିକି ଯିବା। ତୁମର ଏଇଠି ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଠି ତ ଆମର ଏ ପ୍ଲସ୍ ସେମ୍ ତୁମର ଆଇଡେଣ୍ଟିଟି ୱାନ୍ ଏଇଠି ୟୁଜ୍ ହେଇଥିଲା, ଏଇଠି ଆଇଡେଣ୍ଟିଟି ଟୁ ୟୁଜ୍ ହେବ। ଏ ମାଇନସ୍ ବିର whole square equal to a square minus 2ab plus b square. ତାକୁ ୟୁଜ୍ କରିବା। ଲେଖିବା କେମିତି? ଫାଇଭ୍ ବିର whole square minus two into five b into half plus ହାଫ୍ର square. ପାଞ୍ଚ ପଞ୍ଚା 25 ବି ସ୍କୋୟାର। ଏଇଠି ଦୁଇ ଦୁଇ କଟିଯିବ, ରହିବ five b plus 1 by four. ତ ହେଇଗଲା ଇଏ ଆନ୍ସର୍। ଏଠି ଟିକେ ଦେଖିବା ପିଲାମାନେ, ଏଠି କ'ଣ ଅଛି? 2 by three x square plus five y square into 2 by three x square plus five y square. କ'ଣ ଦେଇଛି? Find the product. Product ମାନେ ଗୁଣଫଳ ନିର୍ଣ୍ଣୟ କର। ଆମେ କ'ଣ କରିବା? ଆମେ ଏଇ ଅଭେଦ ପ୍ରୟୋଗ କରି କରିବା। ତା ପାଇଁ ଆମେ କ'ଣ କରିବା? ଆକୁ ଯେହେତୁ ସମାନ ଅଛି, ଦେଖ, ଦୁଇଟା ଯାକ ସମାନ ଅଛି, ତେଣୁକରି ଆକୁ କ'ଣ ଏମିତି ଲେଖିଦେବା ଆମେ, ଆକୁ ହୋଲ୍ ସ୍କୋୟାର କରିଦେବା, ତେବେ ଆମେ ସହଜରେ ତାକୁ ପକାଇ ପାରିବା। କେମିତି ଲେଖିବା? 2 by 3 x square plus 5 y square whole square. ତ ଇଏ ଆସିଗଲା ଆମର ଫର୍ମୁଲା। ଫର୍ମୁଲା ଯେତେବେଳେ ଆସିଗଲା, ଆମେ କେଉଁ ଫର୍ମୁଲା ଏଠି ପକାଇବା ସେଟା ଲେଖିଦେବା। ଏ ପ୍ଲସ୍ ବିର whole square, a square plus 2ab plus b square, ଏଇ ଫର୍ମୁଲାଟି ପକାଇବା। ତ ଏଇ ଫର୍ମୁଲା ପକାଇଲେ କ'ଣ ହେବ ତୁମର? 2 by 3 x square whole square plus 2ab 5 ୱାଇର whole square. ତ ଏଇଠି କେତେ ଆସିଯିବ ତୁମର? 4 ବାଇ 2 ଦୁଣେ 4, 3 ତିରିକି 9, ଇଏ ଆସିଗଲା x square x square 4। ତାପରେ ଏଇଠି କ'ଣ ହେବ? ଏଠି ତ କିଛି କଟିବନି। ଏଇଠି କେତେ ଆସିଯିବ? 2 ଦୁଗୁଣେ 4, 4 ପଞ୍ଚା 20, 20 ବାଇ 3। ଏଇଠି ଅଛି ଏକ୍ସ ସ୍କୋୟାର, ଛାଡ଼ି ଦେଇଛେ, ଏକ୍ସ ସ୍କୋୟାର ଏ ୱାଇ ସ୍କୋୟାର, ଏଇଠି ବି ୱାଇ ସ୍କୋୟାର ଅଛି, ପ୍ଲସ୍ 25 y 4। ଟିକେ ଦେଖିବା, ଦେଖିକି କରିବା ପିଲାମାନେ, ଯେହେତୁ ଏଠି ଏକ୍ସ ସ୍କୋୟାର ୱାଇ ସ୍କୋୟାର, ଏଇଟା ହୋଲ୍ ହେଉଛି ଏ, ଏଇଟା ହୋଲ୍ ହେଉଛି ବି, ତ କରିଲା ବେଳକୁ ଟିକେ ଦେଖିବା। ତ ଆମର ଆନ୍ସର୍ କେତେ ଆସିଗଲା? 4 by 9 x to the power 4 20 by 3 x square y square plus 25 y 4। କାହିଁକିନା ସ୍କୋୟାର ସ୍କୋୟାର ଅଛି ନା, ତ ସେଇଟା ମଲ୍ଟିପ୍ଲାଏ କଲାବେଳକୁ x to the power 4 ହେଇଯିବ, y to the power 4 ହେଇଯିବ। ତ ପିଲାମାନେ, ମୁଁ ଭାବୁଛି ଅଭେଦର ପ୍ରୟୋଗ ତୁମେମାନେ ଏବେ ସୁନ୍ଦର ଭାବେ କରିପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ କେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କିଛି ଦିଅ, ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟିକୁ କରିଦିଅ, ଯାହାଦ୍ୱାରା କି ମୁଁ ଆହୁରି ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି। ଏଇଠିକି ଯିବା, ଆମର ନେକ୍ସଟ କ'ଣ ତାର ଆମର ଦେଖିବା question. Half x minus 1 by 5 y into half x minus 1 by 5 y, R B product କାଢ଼ିବାକୁ ପଡ଼ିବ। ତ ସେମ୍ ଆମେ ଆକୁ କ'ଣ କରିବା? ସ୍କୋୟାର କରିଦେବା। ସ୍କୋୟାର କରିଦେଲେ ବର୍ତ୍ତମାନ କେଉଁ ରୁଲ୍ ପଡ଼ିବ? ଏ ମାଇନସ୍ ବିର whole square, a square minus 2ab plus b square। ତ ସେଇଭଳି ଭାବେ ଆମେ ପକାଇଦେବା। ମାଇନସ୍ ପକାଇଦେଲେ ଏବେ ବର୍ତ୍ତମାନ କେତେ ହେବ? 1 by 4 x square, ଇଏ ଟୁ ଟୁ କଟିଗଲା, x by y by 5 plus 1 by 25 y square। ତ ଏଇଭଳି ଭାବେ ତୁମର ଏଇଟା ସଲ୍ଭ କରିପାରିବ। ତାପରେ ନେକ୍ସଟ ଯିବା, ଏଇଟା ଟିକେ ଦେଖିବା। ଏଇଠି କ'ଣ ଦେଇଛି? Minus a plus c, minus a minus c। ଏଇଠି ବି ଆମେ ଅଭେଦ ପ୍ରୟୋଗ କରି ଆମର ପ୍ରଡ଼କ୍ଟ କାଢ଼ିବାକୁ ପଡ଼ିବ। ତ କେମିତି କରିବା? ଆମେ ରୁଲ୍କୁ ଆଣିବାକୁ ପଡ଼ିବ। ଏମିତି ରୁଲ୍ କେମିତି କେଉଁଥିରେ ଅଛି ଟିକେ ମନେ ପକାଅ। A minus a plus b into a minus b, ଯାହାର କି ଏ ସ୍କୋୟାର ମାଇନସ୍ ତୁମର ବି ସ୍କୋୟାର ଅଛି, ତାକୁ ସେଇ ରୁଲ୍କୁ ଆଣିବାକୁ ପଡ଼ିବ। ତ ସେଇ ରୁଲ୍କୁ ଆଣିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଏଇ ଯେଉଁ ମାଇନସ୍ ମାଇନସ୍ ଆମକୁ ଏମିତି କରିବାକୁ ପଡ଼ିବ, ମାଇନସ୍ ମାଇନସ୍ ଯେମିତି ତୁମର ପ୍ଲସ୍ ହେଇଯିବ ଆଉ ଆମେ ସେ ରୁଲ୍ ପଳେଇ ଆସିବ। ତାହେଲେ ଆମେ କ'ଣ କରିବା? ଏଇ ମାଇନସ୍ଟାକୁ କାଢ଼ିଦେବା, ବାହାରକୁ କମନ୍ ନେଇଯିବା। ତେବେ କ'ଣ ହେବ? ମନେକର ମାଇନସ୍ କମନ୍ କରିଦେଲେ, ତ ଏଇଠି ବଞ୍ଚିଲା କ'ଣ ତୁମର? ଏ। କାହିଁକିନା ଏଇଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍, ଏଇଠି ପ୍ଲସ୍ ଅଛି ମାନେ ମାଇନସ୍ ହେବ ଏଇଟା। ତାପରେ ଏଇଠୁ ସେମିତି ତୁମର କ'ଣ କରିବା? ଏଇଟାକୁ ସେମିତି ମାଇନସ୍ କାଢ଼ିଦେବା। ଏଇଠି ମାଇନସ୍ କାଢ଼ିଦେଲେ ତ ଏଇଠି ରହିବ କ'ଣ? ଏ। ଏଇଠି ମାଇନସ୍ ଅଛି, ତା ମାନେ ଏଇଠି ରହିବ ସି। ଦେଖ, ଏଠି ଟିକେ ଧ୍ୟାନ କରି ଦେଖ, ଏ ମାଇନସ୍ ସି ଆସିଗଲା, ଏ ପ୍ଲସ୍ ସି ଆସିଗଲା, ତା ମାନେ ଆମର ସେଇ ରୁଲ୍ ପଳେଇ ଆସିଲା, a plus b into a minus a। ତ ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେବେ ଆମର ବଞ୍ଚିଯିବ କ'ଣ? A minus c into a plus c, ଯାହାର ଆମର ସେଇ ଫର୍ମୁଲାଟି ପଡ଼ିବ, ଯାହାକି ଏ ସ୍କୋୟାର ମାଇନସ୍ ଇଏ ହେଉଛି ବି, ତାକୁ ସି ସ୍କୋୟାର ନେଇଯିବା। ତ ମୁଁ ଭାବୁଛି ତୁମେମାନଙ୍କୁ ଏଇଟା ବୁଝା ପଡ଼ିଥିବ। ତ ସେ ଫର୍ମୁଲାକୁ ଆମେ ଆପ୍ଲାଏ କଲେ ଜଣାପଡ଼ିବ। ତ ପ୍ରାକ୍ଟିସ୍ କରିବା ପିଲାମାନେ, ପ୍ରାକ୍ଟିସ୍ ନ କଲେ କିଛି ସଲ୍ଭ ହେଇପାରିବ ନାହିଁ। ଏଠିକି ଆସିବା। ଏଠି କ'ଣ ଅଛି? If x plus 1 by x equal to 4, ଏଠି ଭ୍ୟାଲୁ ଦେଇଛି, ଫାଇଣ୍ଡ the value of ଏତିକି x to the power 4 plus 1 by x to the power 4।
ତ ଏଇ ଭ୍ୟାଲୁକୁ ୟୁଜ୍ କରିକି ଆମେ ଆର ଭ୍ୟାଲୁ କାଢ଼ିବାକୁ ପଡ଼ିବ। ତ କେମିତି କରିବା? ତ ଆମେ ଆକୁ ନେବା। ପ୍ରଥମେ କ'ଣ କରିବା? ଆମେ ଆକୁ ଯଦି ନେବା x plus one by x equal to 4, ଏଇଠୁ ଆମେ ଆକୁ ଆର ଭ୍ୟାଲୁ କାଢ଼ିବାକୁ ପଡ଼ିବ। ତ ଆମେ କ'ଣ କରିବା? ଆକୁ କ'ଣ କରିବା? ଆମେ ସ୍କୋୟାର କରିଦେବା, ବୋଥ୍ ସାଇଡ଼୍ ସ୍କୋୟାର କରିଦେବା। କଲେ କ'ଣ ହେବ? ଆମକୁ ସେଇ ଫର୍ମୁଲା ପଡ଼ିବ। ଯାହା ହେଲେ ଆମେ ସେଇ ଫର୍ମୁଲା ଆଇଡେଣ୍ଟିଟି ଗୁଡ଼ା ପ୍ରୟୋଗ କରିକି ଆମେ ସଲ୍ଭ କରିବାକୁ ପଡ଼ିବ। ତ ଏଠି କ'ଣ ହେବ? Two into x into one by x plus one by ଏକ୍ସର whole square. ଇଏ କ'ଣ ହେଲା? ଚାରି ଚଉ 16। ଏଇଠି କ'ଣ ଆସିଗଲା? ଏକ୍ସ ସ୍କୋୟାର। ଇଏ କଟିଗଲା, ତୁମର ବଞ୍ଚିଲା କ'ଣ? ଟୁ ପ୍ଲସ୍ ଏଇଠି କ'ଣ ରହିଲା? ୱାନ୍ ବାଇ ତୁମର ଏକ୍ସ ସ୍କୋୟାର। ଇଏ ତ ହେଇଗଲା 16। ହେଲେ ଏବେ ଆମେ କ'ଣ କରିବା? X square plus one by x ସ୍କୋୟାରକୁ ରଖିବା, ତାପରେ ଟୁକୁ ସେପଟରେ ନେଇଯିବା। 16 minus two, x square plus one by x square, ଇଏ ହେଇଗଲା ତୁମର 14। ତ ଏତିକି 14 ପାଇଗଲେ। ତେବେ ଆମେ କ'ଣ କରିବା? ଆକୁ ବ୍ୟବହାର କରିକି ଆମେ ଆର ଭ୍ୟାଲୁ କାଢ଼ିବା। କେମିତି କାଢ଼ିବା ଦେଖିବା। ତ ଏଇଠିକି ଆମେ ଭ୍ୟାଲୁ ପାଇଗଲେ, ତ ଏଇ ଭ୍ୟାଲୁକୁ ଏବେ ୟୁଜ୍ କରିବା। ଆକୁ କ'ଣ କରିବା? ସେମିତି ବୋଥ୍ ସାଇଡ଼୍ ସ୍କୋୟାର କରିବା। X square plus one by x square 14। ତ ଆକୁ କ'ଣ କରିବା? ଆମେ ବୋଥ୍ ସାଇଡ଼୍ ସ୍କୋୟାର କରିଦେବା। କେତେ ହେବ? X square square plus two into x square plus one by x square, one by ଏକ୍ସର whole square, 14 square ହେଇଯିବ 196। ତାପରେ ଇଏ ଆସିଲା କେତେ? X to the power four, ଇଏ କଟିଗଲା, ତୁମର ରହିବ two plus one by x to the power four, 196। ଏବେ କ'ଣ ହେବ? ଏ ଟୁକୁ ନେଇଯିବା ସେପଟେ, 196 minus two, to the power four, one by x four, 194। ତ ତୁମର ଭ୍ୟାଲୁ ଆସିଗଲା, ଏଇଟା ହେଉଛି ତୁମର ଭ୍ୟାଲୁ। ତାପରେ ଯିବା ଲାଷ୍ଟ ଟିକେ ଦେଖିଦେବା। ତାପରେ କ'ଣ ଅଛି? If x plus y equal to 12 and x y equal to 14, ତେବେ ଆର ଭ୍ୟାଲୁ ଆମେ କାଢ଼ିବାକୁ ପଡ଼ିବ। କେମିତି କାଢ଼ିବା? ସେମ୍ ଆକୁ ଆର ଯଦି ବର୍ଗ କାଢ଼ିଦେବା, ତେବେ ଆମର ଆର ବର୍ଗର ଫର୍ମୁଲା ପକାଇବା, ମୁଁ ଆଜି ନିଶ୍ଚୟ ବାହାରିଯିବ। କ'ଣ କରିବା? ଆର ବର୍ଗର ଫର୍ମୁଲାଟା ଲେଖିଦେବା। ଏକ୍ସ ପ୍ଲସ୍ ୱାଇର whole square, x square plus two x y plus ତୁମର ୱାଇ ସ୍କୋୟାର। ଏ ଟିକେ ଦେଖିବା, ଏକ୍ସ ପ୍ଲସ୍ ୱାଇର ଏଠି ହୋଲ୍ ସ୍କୋୟାର, ଆମେ 12 ସ୍କୋୟାର ପକାଇ ପାରିବା। ୟାକୁ ସଜାଡ଼ି ଦେବା, x square plus y square two x y। ଆର ବି ଭ୍ୟାଲୁ ଆମେ 12 ସ୍କୋୟାର ଯେହେତୁ 144 ଜାଣିଛେ ଅଛି, 12 ସ୍କୋୟାର ହେଉଛି 144। ତ ଏଠି କ'ଣ କଲେ? ଲେଖିଦେବା x square plus y square। ଏଇଠି ଏକ୍ସ ୱାଇର ଭ୍ୟାଲୁ ଦେଇଛି ତୁମର 14, ଟୁ ଇଣ୍ଟୁ 14। ତ କେତେ ଆସିଲା? X square plus y square equal to 28। ତ ଆମେ କ'ଣ କରିବା? X square plus y square ଆମର ଭ୍ୟାଲୁ ଦରକାର, ଆକୁ ଆମେ ସେପଟକୁ ନେଇଯିବା। 144 minus 28, ତୁମର ରହିଲା x square plus y square। ଆର କେତେ ହେବ? 100 ମାଇନସ୍ କଲେ 116 ହେବ x square plus y square। ତ ତୁମର ବାହାରିଗଲା x square plus y square equal to 116। ତ ଏଇଭଳି ଭାବେ ଆମେ ଦେଖିଲେ ଆଇଡେଣ୍ଟିଟି ଗୁଡ଼ା ବା ଅଭେଦର ପ୍ରୟୋଗ କିପରି ହେବ। ଆମେ 10ଟି ପ୍ରୋବ୍ଲେମକୁ ସଲ୍ଭ କରି ଦେଖିଲେ। ତୁମେମାନେ ମଧ୍ୟ ଆହୁରି ପ୍ରୋବ୍ଲେମ୍ ଗୁଡ଼ାକୁ ନେଇକି ସଲ୍ଭ କରିକି ପ୍ରାକ୍ଟିସ୍ କରିଲେ ହେଇଯିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦିଅ। ଧନ୍ୟବାଦ।